ମୁଁ ଏଠାରେ ଯଜ୍ଞରେ ଉପସ୍ଥିତ ଅଛି। ଏ ଯଜ୍ଞ 5-4 ଦିନ ଧରିକି ଅନୁଷ୍ଠିତ ହେଉଛି। କାଲି ଅଙ୍କୁରାରୋପଣ ହେଇଥିଲା, ଆଜି ଜଳଯାତ୍ରା କାମ ହେଉଛି। ଶୁକ୍ରବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ।
ଠାକୁରାଣୀ ନାଁ କ'ଣ ଆଜ୍ଞା?
ମଙ୍ଗଳା ଠାକୁରାଣୀ। ଏ ପ୍ରତ୍ୟକ୍ଷ ଠାକୁରାଣୀ ଇଏ।
ଏ ଗାଁ ନାଁ କ'ଣ?
ଏ ଗାଁ ନାଁ ହେଉଛି ମଳିପଡ଼ା।
ଏ ମଳିପଡ଼ା ଗାଁର ସମସ୍ତଙ୍କ ସହଯୋଗ?
ମଳିପଡ଼ା ଗ୍ରାମବାସୀ ସମସ୍ତ ସହଯୋଗରେ ଏ ଅନୁଷ୍ଠାନ କାମ କାର୍ଯ୍ୟକାରୀ ଚାଲିଛି।
ଜଗନ୍ନାଥପୁର ଶାସନ। ମୋ ନାଁ ପ୍ରସନ୍ନ କୁମାର ଦାସ। ମୁଁ ଏଠିକି ବହୁତ ଦିନ ହେଲା ମଳିପଡ଼ା ଗାଁକୁ ଯାଗଯଜ୍ଞ କରିବାକୁ ଆସୁଛି ଏବଂ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କୁ ଧରି ଆସୁଛି। ଏ ପୀଠଟିର ନାମ ହେଉଛି ମଙ୍ଗଳାଙ୍କ ପୀଠ। ମହାରି ଭାରି ପ୍ରତ୍ୟକ୍ଷ ଠାକୁରାଣୀ ଇଏ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା ସାଙ୍ଗେ ସାଙ୍ଗେ ଲୋକ ମେଡ଼ିକାଲରୁ ଆସିକି ମଧ୍ୟ ଏଠି ଆରୋଗ୍ୟ ହେଇକି ଯାଉଛନ୍ତି ଏବଂ ମନସ୍କାମନା ପରିପୂର୍ଣ୍ଣ ହେଉଛି। ଆଉ ଇଏ ଯଜ୍ଞ ହେବାର ପ୍ରାୟ 5 ବର୍ଷ ହେଲା। ଆଜିକି ମହାସମାରୋହରେ ଇଏ ମଳିପଡ଼ା ଗ୍ରାମବାସୀ ଇଏ ଯଜ୍ଞଟିକି ପାଳନ କରୁଛନ୍ତି।
କେତେ ଦିନ ଆଜ୍ଞା ଅନୁଷ୍ଠାନ ହେବ?
ଅନୁଷ୍ଠାନ ହେବାର 5 ବର୍ଷ ହେଲା।
କେତେ ଦିନ ହେବ?
ଆମର 4 ଦିନ ହେଉଛି, 5 ଦିନ ହେଉଛି, ଅଙ୍କୁରାରୋପଣକୁ ମିଶେଇକିରି 5 ଦିନ।
କ'ଣ କମିଟି ନା ନାଇଁ କ'ଣ କେମିତି ଅନୁଷ୍ଠାନକୁ କିଏ ସହଯୋଗ କରୁଛନ୍ତି?
ନାଇଁ, ଅନୁଷ୍ଠାନର ସମ୍ପୂର୍ଣ୍ଣ ପରିଚାଳନା କମିଟି ଅଛନ୍ତି ଆଉ ସେ କମିଟି ମାଧ୍ୟମରେ ସବୁକିଛି ହେଉଛି ଏଠି। ଆଉ ଅନୁଷ୍ଠାନ ଇଏ ବହୁତ ଅନ୍ନ ଯଜ୍ଞ ହେଉଛି, ଘୃତ ଯଜ୍ଞ ହେଉଛି, ଚଣ୍ଡୀପାଠ ହେଉଛି। ଆଉ ମାଆଙ୍କର ବହୁତ ଭକ୍ତ ମଧ୍ୟ ଏଠିକି ଆସୁଛନ୍ତି। 108 ବର୍ତ୍ତମାନ ଆମେ କଳସ ଅଧିବାସ କରିଛୁ, କଳସ ବୁଡ଼େଇଛନ୍ତି। ବହୁତ ଲୋକ ଆଗ୍ରହରେ ଏଠିକି ଆସୁଛନ୍ତି।